ଦୋକାନୀମାନେ ନିଜେ ଆଗ ନିଜ ମତଲବ ମାନବିକତା ଦେଖିବା ଦରକାର। ଯଦି ଆମେ ଜିନିଷ ଦେଉଛେ, ଆମ ଘର ଲୋକ ବି କିଛି ଜିନିଷ ଖାଉଛନ୍ତି, ତ ଫାଷ୍ଟ ନିଜେ ସତର୍କ ହେବାକୁ ପଡ଼ିବ। ତ ଆପଣ ଯେଉଁ ଜିନିଷଟା କରୁଛନ୍ତି, ନିଜେ ଆଗ ଭାବନ୍ତୁ, ଏ ଜିନିଷଟା ଆମେ ଯେଉଁ ମାର୍କେଟକୁ ଦେଉଛେ, ସେ ଲୋକ ଖାଇବ, ପଇସା ଦେଇକି ନେବ, ତ ସେ ଜିନିଷଟାକୁ ମାର୍କେଟକୁ ଯିବା ଠିକ୍ କି?
ପ୍ୟାକେଜିଂ ଜିନିଷ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ପ୍ୟାକେଜିଂ ଉପରେ ସମସ୍ତଙ୍କ ନଜରରେ ଥିବ ଏକ୍ସପାୟାର ଡେଟ୍। ସମସ୍ତେ ସେଇ ଜିନିଷଟାକୁ ଲକ୍ଷ୍ୟ କରନ୍ତି, କିନ୍ତୁ ମାନୁଫ୍ୟାକ୍ଚର ଡେଟ୍କୁ କେହି ଦେଖନ୍ତିନି, ଯାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ଉପରେ ଆଜି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ ହ୍ୟୁମାନ୍ ରାଇଟ୍ସର ଶିବ ସ୍ୱାଇଁ। ତେବେ ତାଙ୍କ ସହିତ ଆଲୋଚନା କରିବା କାହିଁକି ଏହିପରି ଚିନ୍ତାଧାରା ଆସିଲା ଆଉ କାହିଁକି ସେ ପ୍ରଶ୍ନ ଉଠାଇଲେ। ତେବେ ଶିବ ସ୍ୱାଇଁ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ କ'ଣ ମାନୁଫ୍ୟାକ୍ଚର ଡେଟ୍ ଆଉ ଯେଉଁ ରହୁଛି ଏକ୍ସପାୟାର ଡେଟ୍, ତା ଭିତରେ ଡିଫରେନ୍ସ କ'ଣ ରହୁଛି? କାହିଁକି ଆପଣ ଏଇ ପ୍ରଶ୍ନ ଉଠାଇଛନ୍ତି ଆଜି?
ଦେଖନ୍ତୁ, FSSAIର ଗାଇଡ଼ଲାଇନ୍ ରହୁଛି, ମାନୁଫ୍ୟାକ୍ଚର ଡେଟ୍ ଆଉ ଏକ୍ସପାୟାର ଡେଟ୍ ଦୁଇଟା ଯାକ ମ୍ୟାଣ୍ଡେଟୋରୀ। ଯେକୌଣସି ପ୍ୟାକେଜିଂ ଜିନିଷ ହେଉ, ସେଥିରେ ଲେଖିବାକୁ ଆପଣ ବାଧ୍ୟତାମୂଳକ। ମାନୁଫ୍ୟାକ୍ଚରିଂ ଡେଟ୍ ଯଦି ଲେଖା ହେଉନି, ତାପରେ ଗୋଟେ ଲୋକ ଜାଣିପାରିବନି ଯେ ସେ ଜିନିଷ କେବେଠୁ ତିଆରି ହେଇଛି। ଏକ୍ସପାୟାର ଡେଟ୍ ବେଷ୍ଟ ବିଫୋର୍ ଲେଖି ଦେଉଛନ୍ତି, କିନ୍ତୁ ଆମେ ଜାଣୁଛୁ ଏତିକି ଦିନ ଭିତରେ ଖାଇବାକୁ ପଡ଼ିବ, କିନ୍ତୁ ସେ ଜିନିଷଟା କେବେ ତିଆରି ହେଲା ଆଉ ସେ ଜିନିଷର ଡ୍ୟୁରେସନ୍ କେତେ ଦିନ ପର୍ଯ୍ୟନ୍ତ ଥାଏ, ସେ ଜିନିଷ ଗୋଟେ କନଜ୍ୟୁମର ଜାଣିବା ପାଇଁ ବହୁତ କଷ୍ଟ ହେଉଥାଏ। ଯାହାଫଳରେ ଆଜିକାଲି ମାର୍କେଟରେ ଆପଣ ଦେଖୁଥିବେ, ସବୁ ଜିନିଷରେ ବେଷ୍ଟ ବିଫୋର୍ ଲେଖି ଛାଡ଼ୁଛନ୍ତି। ଲୋକମାନଙ୍କର ଧ୍ୟାନ ସାଧାରଣତଃ ବେଷ୍ଟ ବିଫୋରକୁ ଯାଉଛି, ହଁ, ଏକ୍ସପାୟାର ଡେଟ୍ ହେଇଛି ନା ନାହିଁ, କିନ୍ତୁ ସେମାନେ ଦେଖିପାରୁନାହାନ୍ତି କି ମାନୁଫ୍ୟାକ୍ଚରିଂ ଡେଟ୍ କେବେ ଲେଖା ହେଇଛି। ଯାହାର ଏଇ ଜିନିଷ ଫଳରେ ଲୋକଙ୍କର ମାନେ ଦେହ ବି ଖରାପ ହେଉଛି। ଆମେ ରୋଗକୁ ଯେମିତି ପଇସା ଦେଇକି କିଣିଲା ଭଳିଆ ହେଉଛି। ସେଥିପାଇଁ ଆମେ ଆସିଲୁ ଆଜି FSI ଅଫିସରଙ୍କୁ ଦେଖାହେଲୁ। ଦେଖାହେଲା ପରେ ଏଇ ସବୁ ଅଭିଯୋଗ ଦେଲୁ, କିନ୍ତୁ ତାଙ୍କର ଗାଇଡ଼ଲାଇନ୍ ଯେହେତୁ ରହିଛି ମାନୁଫ୍ୟାକ୍ଚରିଂ ଡେଟ୍ ମ୍ୟାଣ୍ଡେଟୋରୀ, ସେମାନେ ଜାଣିନାହାନ୍ତି। ସେମାନେ ବି କହୁଛନ୍ତି ଆମକୁ ଏଇସବୁ ଜିନିଷରେ ଆମକୁ ଅବଗତ କରାଇଲେ ଆମେ ବି ଆକ୍ସନ୍ ନେବୁ, ଆଉ ସେମାନେ ବି ରାଜି ଅଛନ୍ତି, ଆମେ ଶୀଘ୍ର କାଲି ଭିତରେ ଏହା ଆକ୍ସନ୍ ନେଉଛୁ କହିକି।
ତେବେ ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳୁଥିଲା, ପୂର୍ବରୁ କିଛି ଲେଖୁଥିଲେ, କିନ୍ତୁ ଧୀରେ ଧୀରେ ତାହା ଲୋପ ପାଇଯାଉଛି। ସମସ୍ତେ ବେପାରକୁ ବଢ଼ାଇବା ପାଇଁ ଏପରି କରୁଛନ୍ତି ନା ଅନ୍ୟ କୌଣସି କାରଣ ପାଇଁ ଜାଣିକି କମ୍ପାନୀମାନେ ଏପରି କରିଦେଉଛନ୍ତି?
ନା, ଯଦି ଦେଖନ୍ତୁ, ସେମାନେ ବେପାରକୁ ବଢ଼ାଇବା ପାଇଁ କରୁଛନ୍ତି, ଏକାଥରେ ହ୍ୟୁଜ୍ ହ୍ୟୁଜ୍ ଆଇଟମରେ ସେମାନେ କରିଦେଉଛନ୍ତି, ଯାହାଫଳରେ ସେମାନେ ଗୋଟେ ଫେଜ୍ ୱାଇଜ୍ ସେମାନେ ଛାଡ଼ି ଦେଉଛନ୍ତି ମାର୍କେଟକୁ, ଷ୍ଟିକର ଲଗେଇକି ଛାଡ଼ି ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ପ୍ୟାକେଜ୍ ଉପରେ ଯେଉଁ ଜରି ପ୍ୟାକେଟ୍ ହେଉଛି, ସେ ପ୍ୟାକେଟ୍ରେ ଆକ୍ଚୁଆଲି ଲେଖିବା କଥା ସବୁ କିଛି। କିନ୍ତୁ ଏମାନେ ଆଜିକାଲି କ'ଣ ଗୋଟେ ଷ୍ଟିକର ବାହାରିଛି, ଷ୍ଟିକରରେ ଲେଖି ଦେଉଛନ୍ତି, ବାଡ଼େଇ ଦେଇକି ଛାଡ଼ି ଦେଉଛନ୍ତି, ଯାହାଫଳରେ ଲୋକଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନାହାନ୍ତି କ'ଣ ହେଉଛି। କିନ୍ତୁ ଏଇଟା ଆକ୍ଚୁଆଲି ସେମାନଙ୍କର ବିଜନେସ୍ ବଢ଼ାଇବା ପାଇଁ ଏସବୁ ଜିନିଷ କରୁଛନ୍ତି, ଆଉ ଲୋକଙ୍କ କନଜ୍ୟୁମର ଯାହାଫଳରେ ଫେସ୍ କରୁଛନ୍ତି, ଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ତେବେ ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସିଥିଲା ଯେ ଏକ୍ସପାୟାର ଡେଟ୍ ଯେଉଁଟା ହେଇଯାଉଛି, ତାକୁ ରିଟର୍ନ ନେଇକି ଖାଲି ଏକ୍ସପାୟାର ଡେଟ୍ର ଡେଟ୍ ଚେଞ୍ଜ କରିଦେଉଛନ୍ତି, ଷ୍ଟିକର ଚେଞ୍ଜ କରିକି ମାର୍କେଟକୁ ଛାଡ଼ୁଛନ୍ତି। ତା ଉପରେ ବି ଅଭିଯୋଗ କରିଥିଲେ କି ତା ଉପରେ ଅଭିଯୋଗ ଆଣିବେ କି ପରବର୍ତ୍ତୀ ସମୟରେ?
ହଁ, ଆକ୍ଚୁଆଲି ଷ୍ଟିକର ମାରିବାଟା ତ ମାନେ ଠିକ୍ ନୁହଁ। ଆକ୍ଚୁଆଲି ଯେଉଁ ପ୍ୟାକିଂ ହେଉଛି, ଯେଉଁ ଜରି ହେଉଛି, ସେଇ ଉପରେ ସିଲ୍ ମାରିବାଟା ଠିକ୍, ଯେତେବେଳେ ଆଉ ମାନେ ମନିପୁଲେସନ୍ ହେଇପାରିବନି। କିନ୍ତୁ ଯେଉଁ ଷ୍ଟିକର ମାରୁଛି, ଷ୍ଟିକରଟା ଆପଣ ଯେତେବେଳେ ସେ ଫେରେଇ ଦେଉଛନ୍ତି, ଷ୍ଟିକର କାଢ଼ିକି ମଧ୍ୟ ଆଉ ଗୋଟେ ଷ୍ଟିକର ବି ଲଗେଇ ହେବ, ଯେଉଁଟା ମାନିପୁଲେଟ୍ କରିହେବ। କିନ୍ତୁ ସେଇ ଜିନିଷ ବନ୍ଦ କରିକି ଯଦି ଜରି ଯେଉଁ ପ୍ୟାକିଂ ହେଉଛି, ସେ ପ୍ୟାକିଂ ଉପରେ ଯଦି ଆମେ ମାନେ ସେ ଡେଟ୍ଟା ମେନସନ୍ ହେବ, ହୁଏତ ଆହୁରି ଭଲ ହେବ।
କିନ୍ତୁ ତା ପୂର୍ବରୁ ଲେଖୁନାହାନ୍ତି ମାନୁଫ୍ୟାକ୍ଚର ଡେଟ୍। ମାନୁଫ୍ୟାକ୍ଚର ଡେଟ୍ ଲେଖିବା ନିହାତି ଦରକାର। ସେପରି ଯଦି ନଜର ପକାଇବେ ମିଠା ଦୋକାନ, ମିଠା ଦୋକାନ ଉପରେ କୌଣସି ବି ଏକ୍ସପାୟାର ଡେଟ୍ ନଥାଏ କି କୌଣସି ମାନୁଫ୍ୟାକ୍ଚର ଡେଟ୍ ନଥାଏ, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ। ତେବେ ତା ଉପରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ମିଠା ଆପଣମାନେ ମିଠା ଦୋକାନରୁ ମିଠା ଆଣୁଥିବେ, କିଛି ବାସି ମିଠା ମଧ୍ୟ ପାଉଥିବେ। ତା ଉପରେ ଅଭିଯୋଗ ଆଣିଛନ୍ତି। ତେବେ କ'ଣ ରହିଛି, କାହିଁକି ମିଠା ଦୋକାନ ଉପରେ ଆଜି ଅଭିଯୋଗ ଆଣିଲେ? ମିଠା ଦୋକାନ ଯେଉଁ ମାନୁଫ୍ୟାକ୍ଚରର ଡେଟ୍ ନାହିଁ କିମ୍ବା ଏକ୍ସପାୟାର ଡେଟ୍ ରହୁନି, ତା ଉପରେ କାହିଁକି ଆଜି?
ନାଇଁ, ଆମେ ମିଠା, ଫୁଡ଼୍ ପ୍ରଡ଼କ୍ଟ, ଯାହା ବି ପ୍ୟାକ୍ଡ ଆଇଟମ୍, ତା ଉପରେ ଆମେ ଅଭିଯୋଗ ଆଣିଛୁ। ମିଠାଟା କ'ଣ ବେସ୍ଡ ଅନ୍ ଆମର ମିଲ୍କ ପ୍ରଡ଼କ୍ଟ ଉପରେ। ସେଇଟା ଜେନେରାଲି ଆପଣ 4 ଟୁ 5 ଡେଜ୍ ଭିତରେ ୟୁଜ୍ କରିବା କଥା, କିନ୍ତୁ ଆମେ ଜାଣିପାରୁନୁ ସେ କେବେ ତିଆରି ହେଲା ସେ ଜିନିଷଟା। ସେଇଟା ସରକାର ନିୟମ କଲେ, ତା 3ରୁ 4 ଦିନ ଆମେ ସବୁ ମିଠା ଦୋକାନରେ ଦେଖିଲୁ, ସେମାନେ ଲେଖିଛନ୍ତି ମିଠାଟା ଆଜି ତିଆରି ହେଇଛି, ଆପଣ 5 ଦିନ ୟୁଜ୍ କରିବେ। ତାର 4ରୁ 5 ଦିନ ପରେ କେଉଁ ଗୋଟେ ବି ମିଠା ଦୋକାନରେ ଆମେ ଦେଖିବାକୁ ପାଉନୁ ଯେ ମିଠାଟା କେବେ ତିଆରି ହେଇଛି ଆଉ କେତେ ଦିନ ଆମେ ତାକୁ ଖାଇପାରିବୁ। ଗୋଟେ ବି ମିଠା ଦୋକାନରେ ଆମେ ପାଉନାହିଁ।
ନିଶ୍ଚିତ ଭାବେ ଏହାପରେ ତ ଆପଣ ସ୍ୱର ଉଠେଇଛନ୍ତି, କିନ୍ତୁ ଯେଉଁମାନେ ନେଉଛନ୍ତି, କଷ୍ଟମର ରହୁଛନ୍ତି, ତାଙ୍କ ବି ଆୱାରନେସ୍ ରହିବା ଦରକାର ଯେ ଏଇ ଜିନିଷଟା କରିବା ଦରକାର। ତ ସେମାନଙ୍କୁ ଗୋଟେ କ'ଣ କହିବେ, ଉପଦେଶ ଦେବେ ବା ଯେଉଁ ଅଫିସରଙ୍କ ସହିତ ଆପଣ କଥା ହେଲେ ସେ କ'ଣ କହିଲେ?
ନାଇଁ, ଅଫିସର ତ କହିଲେ ମୁଁ କାଲିଠୁ ଚେକ୍ କରିବି, ବୁଲି ବୁଲିକି ଚେକ୍ କରିବି, ଆପଣ ଯାହା ଯାହା ବି କମ୍ପ୍ଲେନ୍ କରିଛନ୍ତି ଆମେ ଆକ୍ସନ୍ ନେବୁ ତା ଏଗେନଷ୍ଟରେ। ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ବି କହିବାକୁ ଚାହୁଁଛୁ ଯେ ସରକାର ନିୟମ କରିଦେଉଛନ୍ତି, ଲୋକମାନେ ବି ତାକୁ ଫଲୋ କରିବା ଦରକାର। ଖାଲି ସରକାର ତ ସବୁ ଯାଇକି ସବୁ ଗଳି କନ୍ଦିରେ ମିଠା ଦୋକାନ ଚେକ୍ କରିପାରିବେନି। ଆମେ ଯଦି ବି ଦେଖୁଛୁ ସେଠି ଲେଖା ହେଇନି, ଆମେ ସେ ଜିନିଷ କିଣିବାର ବି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ବିଭାଗ ପକ୍ଷରୁ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ସମସ୍ତ ଜନସାଧାରଣ ମଧ୍ୟ ଜାଗ୍ରତ ହୁଅନ୍ତୁ ଏବଂ ଯେଉଁ ମିଠା ଦୋକାନରେ ପ୍ୟାକେଜିଂ ଉପରେ ଡେଟ୍, ମାନୁଫ୍ୟାକ୍ଚର ଡେଟ୍ ଆଉ ଏକ୍ସପାୟାର ଡେଟ୍ ଲେଖା ହେଇନି କିମ୍ବା ଯେକୌଣସି ଜିନିଷ ଆପଣ ମାର୍କେଟରୁ କିଣି ଖାଉଛନ୍ତି, ତାର ମାନୁଫ୍ୟାକ୍ଚର ଡେଟ୍, ଏକ୍ସପାୟାର ଡେଟ୍ ଯଦି ଲେଖା ହେଉନି, ତେବେ ତାକୁ ବ୍ୟବହାର କରନ୍ତୁ ନାହିଁ। ସିଧା ମିଠା ଆଉ କୁକିଜ୍ ଉପରେ ଅଭିଯୋଗ ଆଣିଛନ୍ତି। ଆଉ ଜଣେ ଅଛନ୍ତି ସାଥୀ, ଆମ ସହିତ କଥା ହେବା। ତେବେ କାହିଁକି ଆଜି ଏଇ ଅଭିଯୋଗ ଆଣିଲେ ଆଉ ଲୋକମାନଙ୍କୁ କ'ଣ ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି?
ପ୍ରଥମେ ତ ଲୋକମାନେ ତ ସଚେତନ ରହିବା ଦରକାର। ତା ସହିତ ମୁଁ ଦୋକାନୀମାନଙ୍କୁ କହିବାକୁ ଚାହିଁବି, ଯଦି ଆମେ ଗୋଟେ ଜିନିଷ ତିଆରି କରୁଛେ, ତ ଏଠି ମାର୍କେଟରେ ସବୁ ଜିନିଷ ପ୍ୟାକିଂ ହେଉଛି, ତ ସେ ଦୋକାନୀମାନେ ନିଜେ ଆଗ ନିଜ ମତଲବ ମାନବିକତା ଦେଖିବା ଦରକାର। ଯଦି ଆମେ ଜିନିଷ ଦେଉଛେ, ଆମ ଘର ଲୋକ ବି କିଛି ଜିନିଷ ଖାଉଛନ୍ତି, ତ ଫାଷ୍ଟ ନିଜେ ସତର୍କ ହେବାକୁ ପଡ଼ିବ। କାରଣ ଯଦି ଚୋରି କରିବାକୁ ଜଣେ ଚାହିଁବ, ସେ କୌଣସି ବି ବାଟେ କରିପାରିବ। ବାରମ୍ବାର ଷ୍ଟିକର କ'ଣ, ଜରି ବି ଚେଞ୍ଜ କରିଦେବ। ତ ସେଇ ଜିନିଷ ମୁଁ କହିବାକୁ ଚାହିଁବି ଦୋକାନୀ ଭାଇମାନଙ୍କୁ, ତ ଆପଣ ଯେଉଁ ଜିନିଷଟା କରୁଛନ୍ତି, ନିଜେ ଆଗ ଭାବନ୍ତୁ, ଏ ଜିନିଷଟା ଆମେ ଯେଉଁ ମାର୍କେଟକୁ ଦେଉଛେ, ସେ ଲୋକ ଖାଇବ, ପଇସା ଦେଇକି ନେବ, ତ ସେ ଜିନିଷଟାକୁ ମାର୍କେଟକୁ ଯିବା ଠିକ୍ କି? ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଥରେ ନିଜେ ଚିନ୍ତା କରନ୍ତୁ। ଆଉ ଆପଣ ବି କିଛି ଜିନିଷ ଏମିତି ବାହାରୁ ଆଣୁଛନ୍ତି, ତା ଦେହରେ ବି ଯଦି ସେ ଭେଜାଲ ହେଉଥିବ, ତ ଆପଣଙ୍କ ଦେହ ବି ଖରାପ ରହୁଛି, ଆପଣଙ୍କ ପରିବାର କିମ୍ବା ସମସ୍ତଙ୍କ ଶରୀର ପାଇଁ ଏଇଟା ଖରାପ।
ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ ସମେତ ଦୋକାନୀମାନଙ୍କ ମଧ୍ୟ ମାନବିକତା ରହିବା ଦରକାର ଯେ ପ୍ୟାକେଜ୍ ଯେଉଁ କରୁଛନ୍ତି ତାହା ନିଜ ପରିବାର ଲୋକ ବି ଖାଉଛନ୍ତି। ତେବେ ଏହା ଉପରେ ସମସ୍ତେ ସଚେତନ ହେବା ଏବଂ ସମସ୍ତଙ୍କୁ ସଚେତନ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।